ମଦର ଚାଉମିନ ଖାଇନି, ତୁ ତ ଦେବ ନା, ତୁ କହିଲା
ଏଇ ଖାତାରେ ବନେଇବା। ଏଇଟା ହେଉଛି ଗାଇସ୍ ମୋର ପ୍ରାକ୍ଟିକାଲ ଖାତାଟା ହେଲା, ଏଇଟାରେ ବନେଇବା। ସେଟା ଧର ଟୁଆଁ ବସିଛି ତାର କେମିତି ଏତିକି କିଛି ହେଲା ଗାଇସ୍, ଟିକେ ଅଡ଼ୁଆ ଲାଗୁଛି, ବଟ୍ କିଛି ନାହିଁ। ଏଇଟା ମୁଁ ଭଲସେ ବନେଇନି, ଆଉ ଥରେ ଷ୍ଟାର୍ଟିଂ କରା, ଭଲସେ ବନେଇବି, ଦେଖିବି। ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ମୁଁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି କେଉଁଠୁ ନା ଆମର ଯେଉଁ ତିନିକୁଣିଆ ଛକ ଅଛି, ସେଇଟାକୁ କୁହାଯାଏ ଆମର ମଧୁବନ 7 ନମ୍ବର ୱାର୍ଡ଼ର ଛକ। ଆଉ ମୁଁ ଆପଣଙ୍କୁ କହିଦେଉଛି, ତ ଏଇ ବ୍ଲଗ୍ରେ ଆପଣଙ୍କୁ ଚାଲନ୍ତୁ ଦେଖୁଛି ହାଲକା ପରେ ପାଣି ଯେଉଁ ପଡ଼ିଥିଲା, ପାଣି ତ ବରଂ ଦେଖି ଦେଖି ଆଉ କିଛି ହେବନି, ବନ୍ୟା ହେଲେ ଦେଖେଇବି। ତ ଏବେ ମୁଁ ଯାଇ ଭାବୁଛି ଟିକେ ଯାଇକି ଟିକେ ମୋର ଫଟୋର ଡ୍ରଇଂଟା ବନେଇବି। ତ ଚାଲନ୍ତୁ ଚେଷ୍ଟା କରିବା, ଯଦି ଆଜି କମ୍ପ୍ଲିଟ୍ ହେବ ହେବ, ନହେଲେ କାଲି କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇବି। ଦେଖିଲୁ ତ ଅଟକେଇ ଦେଇଥିବି ହେଲା। ତ ଗାଇସ୍, ମୁଁ ଡ୍ରଇଂଟା ବନେଇକି ଆପଣଙ୍କୁ ଦେଖେଇବି, ଯଦି କମ୍ପ୍ଲିଟ୍ କରିଦେବି ତ ହେଲା। ତ ଚାଲନ୍ତୁ ଆଜିରୁ ଡ୍ରଇଂଟାକୁ ବନେଇବା ଷ୍ଟାର୍ଟ କରିବା। ପେନସିଲ୍ ରବର ତ କିଛି ଥିଲାନି, ମାଗିଲି ହେଲା। ଆଉ ପୋଚିକି ଆଡ଼େ ବି ଆଡ଼େ ଆସିଛି। ଭାଇ କିସ ଆଡ଼େ କି করতে ଘରକୁ ଯାଉ, ଜଲ୍ଦି ଆଣ ଆଣ, ପେନସିଲ୍ ରବରଟା ଆଣ। ତ ଏମାନେ କ୍ରିକେଟ୍ ଖେଳୁଥିଲେ, ବଲ୍ ଫଲ୍ ପସେଇ ଦେଇଛନ୍। ତ ଚାଲ ଗାଇସ୍, ଆପଣମାନେ ଭଲ ଲାଗି ରୁହନ୍ତୁ, ମୁଁ ଡ୍ରଇଂଟା କେମିତି କ'ଣ ବନଉଛି ଦେଖେଇ ଦେଉଛି। ତା ଆଗରୁ ଆମେ ଚାଲନ୍ତୁ ଟିକେ ନଦୀ ଆଡ଼େ ବୁଲି ଆସିବା, ପାଣି କେମିତି କ'ଣ ପଡ଼ିଛି ଦେଖିବା। ଆଉ ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେବ, ନହେଲେ କାମ ଯାଇ ଲେଟ୍ ହେଇଯିବ ହେଲା। ଚାଲ ଯିବା, ଦେ ଦେ ଏଇଟା ଦେ ପେନସିଲ୍ ଆଉ ରବରଟା। ଏମିତି କେମିତି ଦେଇଛି ନା? ଓହୋ, ଏ ଜିନିଷ କି ଭାରା ହେଇଛି? ଯେମିତି ଜିନିଷ କେମିତି ଭାରା ହେଇଛି? ଓହୋ, ଟିଉଟା ବି ବାହାର ଦେଇଛୁ ନାକି? ତ ଗାଇସ୍, ଚାଲ ଯିବା ଆଗେ, ଇଆଡ଼େ ହେଇକି ଯିବା ହେଲା, ଇଆଡ଼େ ହେଇକି ଦେଖିବା କେମିତି କ'ଣ ଅଛି ଜାଗାଟା। ତ ଚାଲ ଯିବା। ଓକେ, ହେଁ କି ଭିଡ଼ିଓଟା? ସୋ ଗାଇସ୍, ସେଟା ବାବୁଲିର ଭିଡ଼ିଓଟା, ଏଇ ଭିଡ଼ିଓଟା ଆସିବ ନା କି ମୁଁ ଶୁଣତେ ପାରୁଛି। ଦେଖନ୍ତୁ କେମିତି କ'ଣ ରଫତାର ଫଫତାର ଲେଖା ହେଇଛି। ଏଇ ତ ବାବୁଲି ଏଡ଼ିଟିଂ କରିଛନ୍ତି, ବଢ଼ିଆ ଲାଗୁଛି। ତାଙ୍କ ଫୋନ୍ଟା ବନା ହେଇଛି। ଆଉ କି ଫୋନ୍ଟା ଆପଣ ଦେଖେଇ ଦିଅନ୍ତୁ ଭଲସେ ବାବୁଲି। ନୂଆ ଫୋନ୍ଟା ତାଙ୍କର, ପୁରୁଣା ଫୋନ୍ଟା ଆଉ ନାହିଁ ହେଲା, ଏଇ ଫୋନ୍ଟାରେ ଏବେ ବନାଉଛନ୍ତି। ତ ଭିଡ଼ିଓଟା ତାଙ୍କର ଆସିବ।
27 Pro Plus.
Okay, ତ ଗାଇସ୍, ଏଇ ଭିଡ଼ିଓଟା ବହୁତ ଜଲ୍ଦି ଆସିବ, ଆପଣ ଯାଇକି କିଙ୍ଗ KBS ଚ୍ୟାନେଲରେ ମାନେ ଚେକ୍ କରିପାରିବେ, ଠିକ୍ ଅଛି। ତ ଚାଲ ଆଉ ଗାଇସ୍, ହଁ ହେଁ ଓ ଇନଷ୍ଟାଗ୍ରାମ, ହଁ ପୁରା କିଙ୍ଗ KBS ଚ୍ୟାନେଲରେ। ତ ଚାଲ ଟିକେ ଯିବା ନଦୀ ଆଡ଼େ ଆସେ। ସୋ ଗାଇସ୍, ଏବେ ମୁଁ ଆସିଲି, ଦେଖନ୍ତୁ ନଦୀ ଆଡ଼କୁ ଆସିଲି ଟିକେ ହେଲା। ଆମର ଏଇ ସାଇଡ଼୍ ଟିକେ ବଥା ହେଉଛି କି ପାଇଁ କେଜାଣି ବୁଝିପାରୁନି। ଆଉ ଚାଲ ହେଲେ ବି ଆପଣଙ୍କୁ ପାଣି ଦେଖେଇ ଦେଉଛି। ତ ଏ ଆଜି କାଦୁଅ ଫାଦୁଅ ଥିଲା, ଏକା ସବୁ ସଫାସୁତୁରା ହେଇଯାଇଛି। ଆଉ ଗାଇସ୍, ବଟ୍ ପାଣିଟା ବହୁତ ଖତରନାକ ପାଖରେ ହିଁ ଅଛି। ତ ମୁଁ ଆପଣଙ୍କୁ କହିଦେଉଛି ଡ୍ରଇଂଟା ଆଜି କେମିତି କ'ଣ ବନେଇବି ମୁଁ ଜାଣିନି। ମୋ ନିଜ ଫଟୋଟା ଯେଉଁ ମୋର ଏଇ DPରେ ଲାଗିଛି, ଆମର ଇନଷ୍ଟାଗ୍ରାମ ଲୋଗୋରେ ଲାଗିଛି, ଏଇ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଲାଗିଛି, ମାନେ ପିକ୍ଚରରେ, ଆଉ ୟୁଟ୍ୟୁବ୍ର ଲୋଗୋରେ ଲାଗିଛି, ଠିକ୍ ଅଛି। ତ ସେଇଟା କେମିତି କ'ଣ ଥମ୍ବନେଲ୍ଟା ବନେଇବି, ମାନେ ଫଟୋଟା, ତ ଆପଣମାନେ ନିଶ୍ଚୟ ଦେଖିବେ। ଭଲ ଲାଗିଲା ଯଦି ସେୟାର କରିବେ ଭିଡ଼ିଓଟାକୁ ହେଲା। ଆଉ ସର୍ଟ ଭିଡ଼ିଓ ରିଲ୍ସ ବି ଆସିବ। ତ ଆପଣମାନେ ଆଗେ ପାଣିଟା ଦେଖନ୍ତୁ କେମିତି କ'ଣ ଲାଗୁଛି ଭାଇ, ଖତରନାକ ଲାଗୁଛି, ପନି ନେବାକି ମଜା ଲାଗିବ ହେଲା। ଆପଣ ଦେଖନ୍ତୁ ପୁରା ସିନ୍, ଓ ଭାଇ ଦେଖୁଛନ୍ତି କେମିତି ଜଙ୍ଗଲ ସାଇଡ଼୍ରେ ପୁରା ପାଣିଟା ହେଲା। ତ ଏମିତି କିଛି ରହିଲା, ପାଣିଟା ପୁରା ପାଖରେ ହିଁ ଅଛି, ବେଶୀ ଦୂରରେ ବି ନାହିଁ। ଦେଖନ୍ତୁ ସେ ପାର୍କ ଆପଣଙ୍କୁ କ୍ୟାମେରାରେ ପାଖ ଲାଗୁଥିବ, ବଟ୍ ବହୁତ ଦୂରରେ ଅଛି ହେଲା। ଅସ୍ତିଆ ପୁଲ କେତିକି ଲମ୍ବା ଆପଣମାନେ ଦେଖିପାରୁଥିବେ, ସେ ସେତିକି ଲମ୍ବା ହିଁ ପାଣି ଅଛି। ତ ଇଆଡ଼େ ଟିକେ ଯିବା ଚାଲ, ତାପରେ ଘରକୁ ଯାଇକି ବନେଇତେ ଚେଷ୍ଟା କରିବା, ଆପଣଙ୍କୁ ଦେଖେଇବା ବନେଇକି କେମିତି କ'ଣ ହେଇଛି ଡ୍ରଇଂଟା, ଠିକ୍ ଅଛି। ତ ଆଜି ଯଦି ବନେଇକି କମ୍ପ୍ଲିଟ୍ ନ କରିପାରିଲି, ତାହେଲେ କାଲି କମ୍ପ୍ଲିଟ୍ କରିକି ଆସିବ ଭିଡ଼ିଓଟା ଆଉ, ଠିକ୍ ଅଛି। କାଲି ଗୋଟେ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ଆପଣମାନେ ଦେଖିତେ ପାଇବେ, ସେଇ ଡ୍ରଇଂଟା ମୁଁ କମ୍ପ୍ଲିଟ୍ କଲି। ଆଉ ଚାଲ ଆପଣମାନେ ଦେଖିବେ ଗାଇସ୍, ଡ୍ରଇଂ କରତେ ମାନେ କେତେ ଦିନ ନା ବହୁତ ଦିନ ହେଲା ମୁଁ ଡ୍ରଇଂ କରିନି, ଠିକ୍ ଅଛି। ବହୁତ ଦିନ ହେଇଗଲାଣି, ମାନେ କେତେ 10 ବର୍ଷ 11 ବର୍ଷ ହେଇତେ ଗଲାଣି ମୁଁ ଡ୍ରଇଂ ବନା ଛାଡ଼ି ଦେଇଛି ହେଲା। ମୁଁ ଷ୍ଟାର୍ଟିଂ ଯେତେବେଳେ ବନଉଥିଲି, ମାନେ ଏତେ ଭାଇରାଲ୍ ହେଇଗଲି ଯେ ଡ୍ରଇଂ ବନେଇବାରେ, ମାନେ ରାୟରେ ପିଲା ମୋତେ ଏକ୍ଜାମ୍ ବେଳେ ମୋତେ ଡ୍ରଇଂ ବନେଇତେ ଦିଅନ୍ତି କି ଅଲଗା ପିଲା ବି ମୋତେ ଡ୍ରଇଂ ବନେଇତେ ଦିଅନ୍ତି। ମୁଁ ଡ୍ରଇଂ ବନେଇକି ଇନକମ୍ ବି କିଛି କରିଛି ହେଲା। ତ ଏବେ ତ ଛାଡ଼ି ଦେଇଛି ପୁରା 10 ବର୍ଷ 11 ବର୍ଷ ହେଲାଣି। ତ ଦେଖବା ଆଉ ଥରେ ଟ୍ରାଏ କରିବା ମୋ ଫଟୋଟା ବନେଇ ପାରୁଛି ନା ନାହିଁ। ଆଉ ପୁରା ଜୁବ୍ରା ଫଟୋ ଲାଗି କେମିତି ଭର୍ତ୍ତି ଅଛି ହେଲା। ତ ଟ୍ରାଏ କରିବା ହେଲା। ତ ଆପଣମାନେ ଦେଖନ୍ତୁ ଗାଈଟା କେମିତି ରହୁଛି ଏଇଠି, ଗାଈକା ଚରୁଛନ୍ତି ଆଉ, ଠିକ୍ ଅଛି। ଜୁବ୍ରା ଚାରି ସାଇଡ଼୍ ପୁରା କେମିତି ଲାଗିଛି ଦେଖିପାରିବେ, ଅଲଗା ପ୍ରକାର। ଆଉ ପାଣି ରହିଲା ଏଇଠି ଦେଖ, ସଫାସୁତୁରା ଅଛି ପୁରା ଜାଗାଟା, ମସ୍ତ ଲାଗୁଛି ବାକି ନାଇଁ କି। ଦେଖନ୍ତୁ କେମିତି ଭିଉ ଅଛି। ଏଇ ଗଛଟା ଗଲାନି କିଛି ହେଲେ ବି, ଏତେ ପାଣି ପଡ଼ିଲା ହେଲେ ବି ଗଲାନି। ଆହୁରି କେତେ ପାଣିରେ ତାର ଯିବ କି ଜାଣେ, କିଛି ଜାଣିନି। କେ ଭାଇ ଡରେଇ ଦେଲା ଶଳା। ଏ ଦେଖ କେ ଦୁଇଟା ଛୁଆ ଗା। କିଏ ଭାଇ ଏ କାହ୍ନା ଆଉ ଗୁଲୁରୁ ମୋତେ ଡରେଇ ଦେଲେ ହଠାତ୍ ହେଲା। ମୁଁ ଦେଖିକି ଆବାସଟା ଶୁଣିଲି ଆଉ ଡରିଗଲି। ଆଉ ନଦୀରେ ଦେଖନ୍ତୁ କେତେ ଲମ୍ବା ଅଛି ହେଲା। ତ ଭାବନ୍ତୁ ପାଣି କେତେ ଦୂରିଆ ଥିବ ଭାଇ। ସେଇ ସେ ମୁଣ୍ଡାରୁ ଯେ ସେ ମୁଣ୍ଡାରୁ ହାଇ ଏଇ ପୁଲଟା ଏତିକି ବି ନାହିଁ, ପୁଲର ହାଇ ସେ ଆଡ଼େ ରହିଲାନି ଆହୁରି ହେଲା। ତ ଏମିତି କିଛି ରହିଲା ଜାଗା କିଛି ଏମିତି ଅଛି। ତ ଗାଇସ୍ ଚାଲନ୍ତୁ ଯାଇକି ଏବେ ଘରେ ଡ୍ରଇଂଟା ବନେଇବା। ଆଉ ଯଦି ଭଲ ଲାଗିବ ଆପଣମାନେ କମେଣ୍ଟ ଟିକେ କରିବେ ଆଉ ଟିକେ ଭିଡ଼ିଓଟା ସେୟାର କରିବେ। ମୋ ନିଜ ଫଟୋଟା ଆଉ ବହୁତ ଦିନ ହେଲା ବନେଇନି, 11 ବର୍ଷ 10 ବର୍ଷ ହେଲାନି। ତ ଚେଷ୍ଟା କରିବା ମୋ ଫଟୋଟା ବନେଇ ପାରୁଛି ନା ନାହିଁ। ତ ଲାଗିର ଭିଡ଼ିଓରେ ଆଉ ଦେଖିବା, ଚେଷ୍ଟା କରିବା। ଯଦି ଆଜି କମ୍ପ୍ଲିଟ୍ ନହେଲା, କାଲି କମ୍ପ୍ଲିଟ୍ ହେବ। କାଲି ନ କମ୍ପ୍ଲିଟ୍ ହେଲେ ପରଦିନ ହେବ। ବଟ୍ ଆଣିକି ଦେଖେଇବି ଆପଣଙ୍କୁ କେମିତି କ'ଣ ବନେଇଛି ଭାଇ। ରିଅଲ୍ ଡ୍ରଇଂ ବନେଇବି ଭାଇ, ସେ ଫେକ୍ ଫେକ୍ ନୁହେଁ। ଚାଲ ଯିବା, ଆସ।
ଭାଇ, ଲାଇକ୍ ସବସ୍କ୍ରାଇବ ବି କର ଭାଇ।
ହଁ, ଯିଏ ନୂଆ ଅଛ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ଯିଏ ପୁରୁଣା ଅଛ ସେମାନେ ଟିକେ ଭିଡ଼ିଓଟାକୁ ସେୟାର କରିବ। ଆଉ ତ ଚାଲ ଯିବା ଆଉ ଚାଲ। ହଁ ଗାଇସ୍, ଆଉ ଗୋଟେ କଥା ହେଉଛି, ବର୍ଷା ଏବେ ବି ଆହୁରି ଅଛି ହେଲା। ତ ପାଗଟା ଆପଣମାନେ ଦେଖନ୍ତୁ, ହାୱାଟା ଦେଉଛି କେମିତି। ଆଉ ବର୍ଷା ଏବେ ଅଛି ଆହୁରି। ବର୍ଷା ଯେହେତୁ ମାନେ ସରିନି ପାଗ, ତ କ'ଣ ହେବ କ'ଣ ନାହିଁ ସେଟା ତ କହିପାରିବିନି ହେଲା। ବଟ୍ ବର୍ଷା ଅଛି ନା ବି, ଆଉ ବନ୍ୟା ହେବାର ଆଶଙ୍କା ବି ଅଛି, ବଟ୍ କିଛି ଜଣାଯାଉନି ହେଲା। ତ ଦେଖାଯାଉ ଆଉ ଆଗକୁ କ'ଣ ହେଉଛି। ତ ଚାଲ ଯିବା, ଡ୍ରଇଂଟା ବନେଇବା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଠିକ୍ ଅଛି। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି ଭାଇ, ବହୁତ ଦିନ ହେଇଛି ହେଲା, ତ ଡ୍ରଇଂ ବନେଇନି ଯେହେତୁ, ଚେଷ୍ଟା କରିବା ହେଲା। ତ ଚାଲ, ପେନସିଲ୍ ରବର ତ ନେଇ ଆସିଛି ଏଇଟା ମାଗି ମୁଗାକି କେଠୁ। ତ ଯିବା ଭାଇ। ଏଇଠି କିସ ପକେଇଛନ୍ତି ଏଇଟା? ଏଇଟା ଗାଇସ୍ ପକେଇଛନ୍ତି, ଦେଖନ୍ତୁ କିସ ଏଇଟା ହେଉଛି ଗାଇସ୍, ପକେଇଛନ୍ତି ବ୍ଲିଚିଂ ପାଉଡ଼ର। ଏଗାର ସବୁ ଶିଉଳି ଲାଗିଥିଲା ନା, ତ ସେଥିପାଇଁ ପକା ହେଇଛି। ବହୁତ ଜଲ୍ଦି ଛାଡ଼ିଯିବ ଶିଉଳି ହେଲା। ଏ ସାଇଡ଼ରେ ପକା ଲଗା ହେଇନି, ସେଗାରେ ଲଗା ହେବ। ତ ଘର ବାହାର ଦୃଶ୍ୟ କିଛି ଏମିତି ରହିଲା, ଠିକ୍ ଅଛି। ଆଉ ଭାଇ, ପେଡ଼ା ଗୋଟେ ଦେନା ଗୋଟେ। ତ ଏମିତି କିଛି ରହିଲା। ପୁଚି ଘର ଭିତରେ କିସ କରୁଛି, ଚାଲନ୍ତୁ ଦେଖିବା। ମୋର ଲାଇଟ୍ଟା ଅନ୍ କରିଦିଏ। ଭାଇ, କି କରୁଛୁ ଭାଇ? କିସ କରୁଛୁ? ଓହୋ, ଚલો ଗାଇସ୍, ଏବେ ଟିକେ ଖାତାଟା ବାହାର ଆଉ ଷ୍ଟାର୍ଟିଂ କରିଦେବା ଡ୍ରଇଂ। ମାନେ ହାଲକା ଉପରେ ଆପଣ ଭିଡ଼ିଓ ଦେଖାଉଛି, ତାପରେ ଏଣ୍ଡିଂ କରାଯିବ। ମାଡ଼ୁଆ ପାଣି ସେଠି କିସ କରୁଛି? ତ ଖାତା ଗାଇସ୍ ଏଇଠି ଅଛି। ଖାତାଟା କାଢ଼ି ସାରି କାଢ଼ ଏଇଟା। ଏଇ ଖାତାଟା ବନେଇବା। ଏଇଟା ହେଉଛି ଗାଇସ୍ ମୋର ପ୍ରାକ୍ଟିକାଲ ଖାତାଟା ହେଲା। ଏଇଟାରେ ବନେଇବା। ତ ଏଗାରେ ମୁଁ କିଛି ଲେଖାଲେଖି ବି କରୁଥିଲି, ଆଉ ତ ସେମିତି କିଛି ଖାତା ନାହିଁ, ତ ଏଗାରେ ବନେଇବା। ଆହୁରି ଜାଗା ଦେଖ, ଆମର ଯଦି ଉଠେଇ ଦେଇଛେ ସବୁ ବାକ୍ସ ଫାକ୍ସ। ମୁଁ ଆପଣଙ୍କୁ ଭଲସେ ଦେଖେଇଥିଲି ନା, ଆଜି ଭଲସେ ଦେଖେଇ ଦେଉଛି। ଏମିତି କିଛି ରହିଲା ସିନ୍ଟା। ଆଉ ଏଇଟା ପୁରା ଫାଙ୍କା ଅଛି ଏବେ। ତ ଆଗରୁ ଏଇ ସାଇଡ଼୍ରେ ବାକ୍ସ ଫାକ୍ସ ରହୁଥିଲା ନା, ତ ଟିକେ ଜାଗାଟା କମ୍ ହେଇଥିଲା ହେଲା। ତ ଚାଲନ୍ତୁ, ଏଇ ସାଇଡ଼୍ ଏଇଠି ହିଁ ବନେଇବା, କାହିଁକିନା ଲାଇଟ୍ଟା ଏଇଠି ବେଶୀ ପଡ଼ୁଛି। ତ ଘର ଲାଇଟ୍ଟା ବି ଦେଇଦେବା, ଭଲ ଟିକେ କ୍ୱାଲିଟି ଆସିପାରେ, ଏମିତି କ୍ୱାଲିଟି ଆସିପାରିବ ବୋଧେ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରବାନି, ଜଲ୍ଦି ଭିଡ଼ିଓଟାକୁ ସାରିଦେବ। ହାଲକା ପରେ ଆପଣ ଦେଖନ୍ତୁ ଡ୍ରଇଂଟା କେମିତି କ'ଣ ଷ୍ଟାର୍ଟିଂ କରୁଛି, ତାପରେ କାଲି ବନା ହେବ। ଭାଇ, 10-11 ବର୍ଷ ହେଲା ଡ୍ରଇଂ ବନା ଛାଡ଼ି ଦେଇଛି, ତ ଚେଷ୍ଟା କରିବା ଆଜି ବନେଇତେ ନିଜ ଫଟୋଟାକୁ। ତ ପୁଚି, ତୁମେ କିସ କରୁଛ? ଚୁପା କିସ କରବ? ହେଁ ଭାଇ, ଭାଇ ମାଡ଼ୁଆ ଦେଖା ତ ଏଡ଼େ ମୁହଁଟା। ପେଡ଼ାଟା କି କରିବୁ?
ଏଇଟା ମୁଁ ଚୁପା ଗଛ ଦଉଛି।
କେନେ?
ଏଇ ପେଦାଟା ପାଗା ଲାଗିଛି।
ଓହୋ, ମାଡ଼ୁଆ ଛୁଆ। ତ ଚାଲ ଗାଇସ୍, ବେପତି ମାର ଫୋନଟା କାଢ଼ ତ, ଫଟୋଟା ନେବି।
ମା ଚାଉମିନ ଖାଇନି।
ଭାଇ ଦେ ମତେ ଟିକେ।
ମାତା ଚାଉମିନ ଖାଇନି, ତୁ ଦେବ ନା, ତୁ କଲା।
ମାର ଫଟୋଟା କାଢ଼ ତ, ଫଟୋଟା ଟିକେ ପଠାଇ, ତାପରେ ଭିଡ଼ିଓଟା ବନେଇବା। ଏ ଫଟୋଟା, ଡ୍ରଇଂଟା।
ନା, ଟିକେ ମା ଚାଉମିନ ଖାଇନି।
କିଏ ଖାଇବୁନି?
ମା ଟିକେ
ଚାଉମିନ।
ତ ଗାଇସ୍, ଚାଲ ଲାଗି ରୁହ, ମୁଁ ବନେଇବା ଷ୍ଟାର୍ଟ କରିଦେବି। ଖାଇଦିଅ। ଚୁପ୍। ଗାଇସ୍, ଏଇନା ଦେଖନ୍ତୁ, ଏଇ ଡ୍ରଇଂଟା ମୁଁ ବନେଇବି ହେଲା। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣେଇବେ। ଏଇ ଫଟୋଟାକୁ ମୁଁ ବନେଇବି, ତ ଫୁଲ୍ ବନେଇବି ନା ନାହିଁ? ତ ଗାଇସ୍, ମୁଁ ହାଫ୍ଟା ବନେଇବି। ଏଇ ହାତ ପାଖରୁ ଯେତିକି ମୋ ଲୋଗୋରେ ଅଛି, ମାନେ ୟୁଟ୍ୟୁବ୍ ଲୋଗୋରେ ଲାଗିଛି, ସେତିକି ତକ ବନେଇବି। ତ ଗାଇସ୍, ଚାଲନ୍ତୁ ଦେଖିବା, ବନେଇବି ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆଉ ଖାତା ବି ମୁଁ ପୁରା ରେଡ଼ି କରିଦେଲି। ତ ଏବେ ଏଇଠି ବସିକି ବନେଇବା ଷ୍ଟାର୍ଟ କରିଦେବା। ତ ଆପଣମାନେ ବ୍ଲଗ୍ରେ ଟିକେ ଦେଖନ୍ତୁ ହାଲକା କେମିତି ଷ୍ଟାର୍ଟିଂ କରୁଛି। ତ ବନେଇ ସାରିଲେ ନିଶ୍ଚୟ ଗୋଟେ ଭିଡ଼ିଓ ଆସିବ, ବହୁତ ବଢ଼ିଆ ଭିଡ଼ିଓ। ତ ଆପଣମାନେ କଣ୍ଟିନ୍ୟୁ ଲାଗି ରହିବେ, ଠିକ୍ ଅଛି। ତ ଚାଲ ବନେଇବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରବାନି। ପେନସିଲ୍ଟା ବି କିଇଛି କାନା ଭାଇ, ଏର ତ କଟର ଫଟର କିଛି କରାହେଇନି, ମୋତେ କେମିତି ବନେଇବି କିଛି ବୁଝିପାରୁନି। କଟର ଫଟର ମାଗିକି ଆଣିତେ ଇଚ୍ଛା ହେଉନି, ଠିକ୍ ଅଛି। ତ ଏବେ ମାଗିକି ଆଣିଛି ପେନସିଲ୍ ରବରଟା, ଆଉ ଯେହେତୁ ବନେଇତେ ପଡ଼ିବ ନା ତ ଡ୍ରଇଂଟା। ତ ଦେଖବା ଚାଲ, ହେଲେ ବି କ'ଣ କହୁଛି, ବନେଇତେ ଚେଷ୍ଟା କରୁଛି। 2 ଦିନ ଲାଗୁ, 3 ଦିନ ଲାଗୁ, ଗୋଟେ ଦିନ ଲାଗୁ, ବନେଇକି ଭାଇ ବନେଇବି ହେଲା। ତ ଆପଣଙ୍କୁ ନିଶ୍ଚୟ ବନେଇକି ଦେଖେଇବି। ଭାଇ, ଫଟୋଟା ଆପଣମାନେ ଭଲସେ ଆଉ ଥରେ ଦେଖେଇ ଦିଅନ୍ତୁ ଯଦି ଇଏ ହେଉନି। ଏଇଟା ଦେଖନ୍ତୁ, ଏଇ ଫଟୋଟା ପୁରା ବନେଇବି ଏବେ ହେଲା। ଏଇ ଫଟୋଟା ମୋର ଏଇଟା ଜାଣିଛୁ ୟୁଟ୍ୟୁବ୍ ଇଏରେ ଲାଗିଛି ଲୋଗୋରେ, ତ ଏଇ ଫଟୋଟା ହିଁ ବନଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଲାଇଟ୍ ଫାଇଟ୍ ପୁରା ଜଳି ଦେଇଛି, ତ ହାଲକା ପୁରା ଭିଡ଼ିଓଟା କରୁଛି ଷ୍ଟାର୍ଟିଂରୁ। ଚାଲ ଲାଗି ରୁହ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା ନାଇଁ କି? ଦେଖିବା କେମିତି କ'ଣ ହେଇଛି। ପେନସିଲ୍ ବି ତ ଚାଲବାର କ'ଣ ଲାଗୁନି ସିଷ୍ଟମ୍ ହେଲା, ହେଲେ ବି ଟ୍ରାଏ କରୁଛି। ଆଉ ଟିକେ ଫଟୋଟାକୁ ଜୁମ୍ କରିଦେବା। ଏତିକି ଲେଖା ଜୁମ୍ ହେବ। ଏତିକି ଜୁମ୍ ହେଲେ ତ ଗାଇସ୍, ମୋତେ ସ୍କ୍ରିନସଟ୍ଟା ଆଗେ ନେଇତେ ହେବ, ନହେଲେ ପାରିବିନି। ସ୍କ୍ରିନସଟ୍ଟା ନେଲେ କ'ଣ ହେବ ନା, ତ ଯେଉଁ ଫଟୋଟା ଆମର ଅଛି ସେ ଫଟୋଟାକୁ କୁଆଡ଼େ ଗଲା ବି ଏତିକି।
ସେଠି କିସ କରୁଛୁ?
କୁଛ नहीं।
କିଏ ଲେଖୁଛୁ?
ଆଗେ ଏଇଟା ବନେଇତେ ହେବ, ଏଇ ଜାଗାଟା ଆଗେ ଫେସ୍ଟାକୁ ନେଇତେ ହେବ, ତାପରେ ଏଇକି ବନେଇତେ ହେବ। ଦେଖନ୍ତୁ, ଫେସ୍ଟା କେମିତି କ'ଣ ଅଛି। ତ ଚାଲ ଷ୍ଟାର୍ଟ କରିବା। ପାରିବି ନା ବେ? ପାରିବି ନା ଗାଇସ୍? ସପୋର୍ଟ କରନ୍ତୁ।
ରୁଟି ଥିଲା, ଗାଈଟାକୁ ଦେଇପାରିଲୁନି ନା ବେ? ଗିଜରା ଗାଈଟା ଖେଇ ଖେଇକି ପଳେଇଲା।
ବାବାଇ।
ହଁ।
କି କଲୁ ତୁମେ?
କିଛି ନାହିଁ ବେ।
ମା ରଖଲୁ?
ହଁ।
ହଉଲେ।
ଏ ତ ବନ୍ଦ ହେଇଯାଉଛି ଫୋନଟା ବେ।
ବନ୍ଦ ହେଇଯାଉଛି ଖାଲି?
ହଁ।
ବନ୍ଦ ହେଇଯାଉଛି ଖାଲି, ବନ୍ଦ ହେଇଯାଉଛି ପୁରା। ବଡ଼ ବଦମାସ କରୁଛି। ପାଠ ରଖୁଛୁ?
ହଁ।
କବିତା ବି କରିବାକୁ ଅଛି?
ହଁ।
ହଉ ତାହେଲେ।
ଗାଇସ୍, ଟିକେ ସାଇଟିଆ ଅଛି ଫେସ୍ଟା ହେଲା, ତ ସେଥିପାଇଁ ଟିକେ ମୋତେ ଦେଖିକି ବନେଇତେ ହେବ। ଫେସ୍ଟା ଟିକେ ସାଇଟିଆ ଅଛି ନା।
ବନେଇତେ ହବ। ଓକେ, ରହିଲା ବାବା ଭାଇନା।
ତ ଏତିକି କିଛି କାମ ସାରିଲା, ଷ୍ଟାର୍ଟ। ତ ବନେଇବା ଷ୍ଟାର୍ଟ ହେବ। ଏଇ ଯେ ଫାଙ୍କା ମୁହଁ ଛାଡ଼ିଛି ସେଟା କାମ ନା ଯେଉଁ ଇଏଟା ଅଛି ନା ଚୁଟିରଟା, ସେଟାର ବନା ହେବ। ଆଉ ବର ତୁ ମାଡ଼ୁଆ, ପାଟି କରୁନି।
ତୁ ମାଡୁଆ।
ତୁ ମାଡ଼ୁଆ।
ତୁ ମାଡୁଆ।
ତୁ।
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 ଲାଗନି।
ଲାଗନି।
ତ ଘ ସଳକୁ।
କଲ। ରଖୁ।
ଲାଗନି।
ଏମିତି କର। ତୁ ବି ଚକୋଲେଟ ଲାଗି କରିଥିଲୁ, ତୁ ବି ଚକୋଲେଟ ଲାଗି କରିଥିଲୁ।
ଏଇଟା ଏତିକି ଅଛି ହେଲା, ଏ ଗାରଟା ଯାଇଛି, ଏତିକି ଯାଇଛି।
ହେଁ।
ଏଇଠୁ ତାପରେ ମୁଁ ବେକଟା।
କିଟା କି ବାବାଇ ବନେଇଗଲ ଭାଇ, ବନେଇଗଲ ଭାଇ। ବାବାଇ।
ହୁଁ।
ତୁ କି କଲୁ ତୁମେ?
କିଛି ନାହିଁ ବେ।
ଏଇ ମା।
ଗାଇସ୍, ଟିକେ ଭୁଲ ହେଇଗଲା। ଏଇଠୁ ମୋତେ ଟିକେ ଇଏ କରିବାର ଥିଲା। ତ ଏଇଠି ଭିଡ଼ିଓ କରିକି ଦେଖିକି, ଏଇଠି ଫଟୋ ଦେଖିକି ବନେଇଲା ବେଳକୁ ମୋତେ ବହୁତ ଅଡ଼ୁଆ ହେଉଛି। ହେଲେ ବି ଏଇଟା ଖାଲି ଆପଣଙ୍କୁ ଟ୍ରାଇଟା ଦେଖେଇ ଦେଉଛି। ତାପରେ ମୁଁ ବନେଇକି ଭଲସେ ଆପଣଙ୍କୁ ଭିଡ଼ିଓ ଗୋଟେ ଦେଖେଇବି ହେଲା। ମୁଁ ନିଜେ ହିଁ ବନେଇବି, ଆପଣଙ୍କୁ କରିକି ଦେଖେଇଦେବି ଭିଡ଼ିଓ। ସେ ଆପଣ ଫେକ୍ ଭାବିବେନି ହେଲା, ମୁଁ ରିଅଲ୍ ବନେଇକି ଆପଣଙ୍କୁ ଦେଖେଇବି ନିଶ୍ଚୟ, ଠିକ୍ ଅଛି? ତ ଏଇଠୁ ଟିକେ ଷ୍ଟାର୍ଟ କରିଦେବା।
ହ୍ୟାଲୋ ଗାଇସ୍, ମୁଁ ତ ଅଛି ଛାତି କରି। ମୁଁ ଟିକେ ଏଇଠି ଗୁଙ୍ଗେଇ ଲଗେଇବି।
ଏଠି ଚୁଟିଟା କିଛି ଏମିତି ଯିବ, ବଙ୍କା ଢାଙ୍କା ହେଇକି ଟିକେ ଯିବ ଆଉ।
ଏଇଟା ବି।
ଗାଇସ୍, ଡ୍ରଇଂ ବହୁତ ଦିନ ହେଲା ଛାଡ଼ି ଦେଇଛି, ହେଲେ ବି ଦେଖନ୍ତୁ ଟ୍ରାଏ କରୁଛି, ବହୁତଟା ବହୁତଟା ଟ୍ରାଏ କରୁଛି।
ବହୁତ ବାବା ନା ବେ। ତୁ ଆସିଛୁ ଆମ ଘରକୁ ଦେ, ବନେଇ ଦଉ ବାବା ସବୁ ବନେଇ।
ଠିକ୍ ଅଛି, କାନଟା ହେବ ଏଇଠୁ, କାନଟା ଏଇ ଜାଗାରେ ହେଲା। ତ ଏଇଟା ଚୁଟିଟା ଏତିକି ଯାଇଛି। ତାପରେ ଏଇଠୁ କାନଟା ଷ୍ଟାର୍ଟ ହେବ, ପୁରା ବଡ଼ ସାଇଁ।
ହବ।
ଏଇଠୁ ଏତିକି।
ହଁ, ଏଇଠୁ କାନ।
ଏମିତି ହେବ। ଏଇଠି ଟିକେ ମୋର ଫୁଲବାଟା ଥିଲା, ଏଇଠି ସିଧା ଟିକେ ହେଇଥାନ୍ତା ଏମିତି ହେଲା। ତ ମୁଁ ଭଲସେ ଦେଖିକି ବନେଇ ପାରୁନି ହେଲା, ହେଲେ ବି ଖାଲି ଆପଣଙ୍କୁ ଟ୍ରାଏଟା ଦେଖେଇ ଦେଉଛି କେମିତି କ'ଣ, ମାନେ ବହୁତ ଦିନ ହେଲା ବନେଇନି ନା, ତ ହେଲେ ବି ଆପଣଙ୍କୁ ଟ୍ରାଏ କରିକି ଦେଖେଇ ଦେଉଛି।
ଭାଇ। ବହୁତ ମାରବି ମାରବି ପଦି ଯାଉଛି ବାବା ଏଇଟା।
ଦେଖନ୍ତୁ ଗାଇସ୍, ହେଲେ ବି କେତେଟା କିସ କଲିନି। ଆପଣମାନେ ଯାହା ଦେଖନ୍ତୁ ରିଆଲିଟି ହେଇ, ଟୋଟାଲି କିଛି ଫେକ୍ ନାହିଁ। ହେଲେ ବି ଦେଖନ୍ତୁ ବହୁତଟା କିଛି କଲି ହେଲା। ଆଖିଟା ମୁଁ ନିଜେ ଜାଣିପାରିନି, ହେଲେ ବି ଟ୍ରାଏ ତ କରୁଛି। ଆଉ ବହୁତ ଦିନ ହେଲା ଛାଡ଼ି ଦେଇଛି ନା ଡ୍ରଇଂ, ବୁଝିପାରିଲେ ନା? ତ ଭାବିପାରୁଥିବେ ଆପଣମାନେ କେତେ କଷ୍ଟ ଭାଇ। ଗୋଟେ ଫୁଲା ଅଛି ମୋର ଏ ଜାଗାଟା, ଆଉ ଏଇଟା ସରୁ ହେଇକି ଫୁଲେଇଛି ଏଇଠୁ। ତ ଏମିତି କିଛି ରହିଛି। ତାପରେ ଏଇଟା ଟିକେ ଉପରୁ ଏଇଟା ଟିକେ ଏମିତି ଯାଇଛି ଏତିକି, ଏଇଠୁ ଟିକେ ଆଖିରେ ବାହାରିଛି ଏମିତି, ଠିକ୍ ଅଛି। ତାର ଫେସ୍ଟା ମୋର ଓଠଟା ଦେଖନ୍ତୁ।
ବାବାଇ।
ହୁଁ।
ତୁ ଭୂତ କରିଲୁ, ତୁ ମା ଲାଗିଲୁ।
ହୁଁ।
କଣ ଭୁଲି ଯାବ ମା?
ହୁଁ।
ମତେ ମା କୁ ଡାକ। ଭାଇ, ବାବା, ଏଇଟା ଏମିତି କରିଦେ।
ସରୁ ହେଇକି ଟିକେ ମୋଟା ହେଇଛି।
ମୋଟା କାନଟା ବା ଭାଇ।
ହୁଁ।
ବନିଗଲା, ବନିଗଲା ଖାଲି।
ଗାଇସ୍, ଏତିକି କିଛି ବନେଇଛି, ବଟ୍ ମୁଁ ତାକୁ ଭଲସେ ବନେଇବି। ଖାଲି ଟ୍ରାଏଟା ଆପଣ କରିକି ଦେଖେଇ ଦେଉଛି ଯେ ବହୁତ ଦିନ ଡ୍ରଇଂ ବନେଇନି, ଛାଡ଼ି ଦେଇଛି ହେଲା। ତ ସେଥିପାଇଁ ଏ ଦେଖନ୍ତୁ, ଏତିକି କିଛି ହେଲା ଗାଇସ୍। ଟିକେ ଅଡ଼ୁଆ ଲାଗୁଛି, ବଟ୍ କିଛି ନାହିଁ। ଏଇଟା ମୁଁ ଭଲସେ ବନେଇନି, ଆଉ ଥରେ ଷ୍ଟାର୍ଟିଂ କରା, ଭଲସେ ବନେଇବି, ଦେଖେଇବି, ଠିକ୍ ଅଛି? ଚାଲ, ଲାଗି ରୁହ। ସୋ ଗାଇସ୍, ମୁଁ ଆପଣଙ୍କୁ କହିଦିଏ, ଡ୍ରଇଂଟା ଯେଉଁ ମୁଁ ବନଉଥିଲି ହେଲା, ତ ଲିଭେଇଦେଲି ଆଉ ଥରେ। କ'ଣ ପାଇଁ ନା ମୁଁ ଆଉ ଥରେ ସେଟାକୁ ଭଲସେ ବନେଇବି, ଯେହେତୁ ଏଇଟା ଭଲସେ ହେଇନି। ତ ଟ୍ରାଏ କରିବି ଆଉ ଥରେ ଭଲସେ ଆପଣ ବନେଇତେ। ଦେଖନ୍ତୁ, ଫେସ୍ଟା ମୋର ଏମିତି କିଛି ଅଛି, ମୁଁ ଟିକେ ଅଲଗା ବନେଇଥିଲି ହେଲା। ଆପଣମାନେ ଯାହା ଦେଖିଲେ, ତୁ ମାଡ଼ୁଆ ସଦାବେଳେ ସେଠି କେନେ ଇଏ ହେଉଛୁ ବେ। ତ ଏମିତି କିଛି କଥା, ମୁଁ ଆଉ ଥରେ ବନେଇବି, ଆପଣଙ୍କୁ ଦେଖେଇବି। ଖାଲି ଉପରୁ ମୁଁ ମାନେ ମୋବାଇଲ ଧରିକି, କ୍ୟାମେରା ଧରିକି, ଫଟୋ ଦେଖିକି ବନେଇଲା ବହୁତ ଅଡ଼ୁଆ ହେଉଛି। ମୁଁ ଆପଣଙ୍କୁ ଭଲସେ ଦେଖେଇବି, ଠିକ୍ ଅଛି, ବନେଇକି। ତ ଲାଗିରୁ ଆପଣମାନେ, ଚାଲନ୍ତୁ ଟିକେ ବୁଲାବୁଲି କର। ଭିଡ଼ିଓଟା ଜଲ୍ଦି ଏଡ଼ିଟିଂ କରିକି ଅପଲୋଡ଼ କରିଦେବ ହେଲା। ଚାଲ, ମୋ ଫଟୋଟା ତ ରହିଲା ଏଇଟା ଆଉ। ଓକେ, ଚାଲ ଯିବା ଟିକେ ବୁଲାବୁଲି କରିବା, ତାପରେ ବନେଇବା। ମୁଁ ବନେଇବି 2 ଦିନ 3 ଦିନ ବନେଇକି ଷ୍ଟାର୍ଟଟା କରିବି, ତାପରେ କମ୍ପ୍ଲିଟ୍ କରିବି ହେଲା। ଚାଲ। ତ ଗାଇସ୍, ମୁଁ ପୁଣି ଥରେ ବନା ଘରଆଡ଼େ ଆସିଲି। ଆଉ ଏଇଠି ଚାଲନ୍ତୁ, ରବର କଟରଟା ଆଉ ଥରେ ମାନେ କି କୁହନ୍ତି ସେଟାକୁ, ଆରେ କଟରରେ କଟର କରିକି ନେବା। ତ ମାନେ ପେନସିଲ୍ଟାକୁ ତ ଦେଇଦେବା। ତ ବୋଲ, ଏଇଟା ନେ, କଟର କରିକି ଆଣତେ କହିବୁ। ତ ତାକୁ କହିବୁ ନେ, ଆଜି ନେ। ହଉ ରଖିତା, ଆସନେ ଦେବୁ। କଟର କରିଦେବ, ରଖିଦେବୁ। ଏ ଚାଲୁନି ସାର୍, ବନେଇଲେ ଭୂତୁଣୀ ରଙ୍ଗ ଦେଖାଗଲା ଫଟୋଟା। କେମିତି ଦେଖାଗଲା କଣ ଜାନୁଆରେ ମାନେ ବି ବଢ଼ିଆ ଦେଖାଗଲା। ବନେଇଥିଲି, ତାପରେ ଅଧା ବନେଇଲି, ତାପରେ କାଲି ବନେଇବି। ଆଉ ମୋବାଇଲ ଦେଖି ଦେଖି ବନେଇ ହେଉନି ଏତେ। ମାନେ ମୋବାଇଲ ଦେଖିବୁ, ଫଟୋ ଦେଖିବୁ, ତାପରେ ବନେଇବୁ, ମୁଣ୍ଡ ଖରାପ। ସେଟାକୁ କଟର କରତେ ଦିଆ ହେଲା, ମୁଁ ବନେଇବି। ପବ୍ଲିକ ମାନେ ଦେଖିବା ପାଇଁ ଜଗିছে ନା, ଲାଗିଯାଇଛି। ତ ଚାଲ ଗାଇସ୍, ଯିବା ଆଉ ଜଲ୍ଦି ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି, ଟାଇମ୍ ନାହିଁ, ଠିକ୍ ଅଛି। ତ କେଲା ବେ କାହାର ଗାଡ଼ି ଦେଖାଯାଏ? କାହାର ଗାଡ଼ି ଦେଖ। ଏ ଚକ କାଇଁ? ଜିପ୍ଟା ଅଛି, ଜି ୱେଗନଟା। ସୋ ଗାଇସ୍, ଜି ୱେଗନ ଗୋଟେ ସର୍ଟ ଭିଡ଼ିଓ ନେଇଯିବା ଚାଲନ୍ତୁ। ଦେଖନ୍ତୁ, ଗୋଟେ ଜି ୱେଗନଟା ହେଲା, ଆଉ ଗୋଟେ ହେଉଛି ଫର୍ଚୁନରଟା। ଫର୍ଚୁନରଟା ଖରାପ ହେଇଗଲା ହେଲା, ଆଉ ଜି ୱେଗନଟା ଗୋଟେ ଫଟୋଟା ନେବା। ଓ ଟାକଲୁ ମୁଣ୍ଡିଆ ଫର୍ଚୁନର। ଓ ତ ଚାଲ ଗାଇସ୍, ଟିକେ ଜି ୱେଗନ ସର୍ଟ ଗୋଟେ ଭିଡ଼ିଓ ନେଇଯିବା, ତାପରେ ଆପଣଙ୍କୁ ଦେଖେଇବା ତ କେମିତି କ'ଣ ହେଇଛି ଭିଡ଼ିଓଟା। ଚାଲ। ସୋ ଗାଇସ୍, ଏଟା ଧର ଟୁଆଁ ବସିଛି ତାର କେମିତି। ତ ଗାଇସ୍, ଏମିତି କଥା। ଆଉ ତ ମୁଁ ଡ୍ରଇଂଟା ବନେଇକି ଆପଣଙ୍କୁ ଦେଖେଇବି ବହୁତ ଜଲ୍ଦି। ତ ଆପଣମାନେ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ସେଭ୍ କରିକି ରଖିଥାନ୍ତୁ, କାରଣ ମୁଁ କହିଛି ମାନେ ତ ବନେଇକି ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଦେଖା ହେବ ଆଉ ନେକ୍ସଟ। ମୁଁ ଏଇ ଭିଡ଼ିଓଟା ରହିଲି। ତ ଚାଲ ରହିଲି ମୁଁ ସଞ୍ଜନ, thank you, ଧନ୍ୟବାଦ। କମେଣ୍ଟରେ କହିଦେବ। ମୁଁ ଆଗରୁ ଯେଟା କହୁଥିଲି, ଏଇନା ତ କହୁନି, କମିଯାଇଛି, ବଟ୍ କହିଦେବ ତୁମେ, ଠିକ୍ ଅଛି। ଚାଲ ରହିଲି।